ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ବହୁ ପ୍ରତୀକ୍ଷିତ ବର୍ଷ 19 ଆସିଯାଇଛି। ଇଲେକ୍ସନ ଇୟର ଆଉ ବେଶୀ ଦିନ ବି ନାହିଁ। ଆସନ୍ତା ଭୋଟ ମହାସମର ପାଇଁ ଘମାସାନ ହୋଇଗଲାଣି ପଲିଟିକାଲ କସରତ। ଜନତାଙ୍କୁ ଏଥର କେଉଁ ପ୍ରସଙ୍ଗ ଧରିବ, କେଉଁ ପ୍ରସଙ୍ଗ ଅଡ଼ୁଆ କରିବ ଆଉ କେଉଁ ଫର୍ମୁଲାରେ ଭୋଟର ଅଧିକ ଆକୃଷ୍ଟ ହେବେ, ଏମିତି ଅଙ୍କକଷାରେ ବ୍ୟସ୍ତ ସବୁ ରାଜନୈତିକ ଦଳ ଆଉ ସେମାନଙ୍କର ପଲିଟିକାଲ ଥିଙ୍କ ଟ୍ୟାଙ୍କ। ଆଉ ଏସବୁ ଭିତରେ ମିଶନ ସିଂହାସନରେ ଏବେ ଆମ ଫୋକସ୍ ହେଉଛି ଢେଙ୍କାନାଳ, ରାଜ୍ୟ ରାଜନୀତିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏଠି ମଧ୍ୟ ଶାସକ ବିଜୁ ଜନତା ଦଳ ବା ବିଜେଡିର ଅଖଣ୍ଡ ପ୍ରଭାବ, 7ରୁ 7 ମାନେ କ୍ଲିନ୍ ସୁଇପ୍। ଅର୍ଥାତ୍ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସବୁ ବିଧାନସଭା ଆସନରେ ବିଜେଡିର ରାଜ ଚାଲିଛି। ହେଲେ ଆଗକୁ ଗଡ଼ ବଜାୟ ରଖିବାକୁ ସମର୍ଥ ହେବେ ତ ବିଜୁ ଜନତା ଦଳ ବା ବିଜେଡି? ସରକାର ଏବଂ ଲୋକ ପ୍ରତିନିଧିଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଅଛନ୍ତି ଏଠାକାର ଭୋଟର? ବିଜେଡି ହାତରୁ ଗଡ଼ ଛଡ଼ାଇ ନେବା ପାଇଁ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପି କରୁଛନ୍ତି କିଭଳି ଷ୍ଟ୍ରାଟେଜି, ଜାଣିବା ପାଇଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମୋଟ 7ଟିରୁ ଆଜି ଆମେ 3ଟି ବିଧାନସଭା କ୍ଷେତ୍ର ଅର୍ଥାତ୍ କାମାକ୍ଷାନଗର, ଅନୁଗୁଳ ଏବଂ ତାଳଚେରକୁ ଯିବା ଏବଂ ସେଠାକାର ତାଜା ପଲିଟିକାଲ ପାଣିପାଗ ଏବଂ ଲୋକଙ୍କ ମୁଦ୍ଦା ଏବଂ ମୁଡ୍କୁ ପରଖିବା। ପ୍ରଥମେ ଯିବା କାମାକ୍ଷାନଗର। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ ବିଜେଡିର ଅନ୍ୟତମ ଗଡ଼ ହେଉଛି କାମାକ୍ଷାନଗର। ଏଠି ଲଗାତାର 4 ଥର ନିର୍ବାଚନ ଜିତିଲାଣି ଦଳ। 2000 ମସିହାରେ ବ୍ରହ୍ମାନନ୍ଦ ବିଶ୍ୱାଳ ବିଜେଡି ଟିକେଟ୍ରୁ ଏଠାରେ ବିଧାୟକ ହୋଇଥିବା ବେଳେ ଏହାପରେ 3 ଥର ଯାକ ବିଧାୟକ ହୋଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ବି ହୋଇଛନ୍ତି ପ୍ରଫୁଲ୍ଲ। ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ମଧ୍ୟ ହୋଇଛନ୍ତି ସେ। କାମାକ୍ଷାନଗର ଏବଂ ଭୁବନ ଏନ୍ଏସି ସହିତ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ ଏବଂ ଢେଙ୍କାନାଳ ସଦର ବ୍ଲକର ମୋଟ 43ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛି 2,07,800, ପ୍ରାୟ 1,09,000 ପୁରୁଷ ଏବଂ 98,471 ମହିଳା ଭୋଟର। ଗତ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଭବାନୀଶଙ୍କର ମହାପାତ୍ରଙ୍କୁ ପ୍ରାୟ 17,000 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରଫୁଲ୍ଲ। ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ପ୍ରସନ୍ନ ପଟ୍ଟନାୟକ। ଏବେ ପ୍ରସଙ୍ଗକୁ ସିଧାସଳଖ ଆସିଯିବା। କାମାକ୍ଷାନଗରର ଲଗାତାର 3 ଥରର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇ 15 ବର୍ଷ କାଳ ସେଠାକାର କ୍ଷମତା ଡୋରି ଧରିଥିବା ପ୍ରଫୁଲ୍ଲ କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ କାମାକ୍ଷାନଗରବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ବି ହୋଇଥିଲା। ଭାବିଥିଲେ ଯେ ଅଧିକ କ୍ଷମତା ହାତକୁ ଆସିବା ପରେ ବିଧାୟକ ସେମାନଙ୍କ ସମସ୍ୟା ପ୍ରତି ନିଶ୍ଚୟ ଅଧିକ ଦୃଷ୍ଟି ଦେବେ। କିନ୍ତୁ ବିଧାୟକ ସେମାନଙ୍କ କେତେ ଆଶା ପୂରଣ କରିଛନ୍ତି, ଲୋକେ କେତେ ଖୁସି ଅଛନ୍ତି ତାଙ୍କ ଉପରେ, ଆସନ୍ତୁ ଦେଖିବା।
ଦୀପ ତଳ ଅନ୍ଧାର। ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ଖୋଦ୍ ମନ୍ତ୍ରୀଙ୍କ ଇଲାକାରେ ବି ଫେଲ୍ ମାରିଛି ସରକାରଙ୍କ ଏକାଧିକ ଡିଣ୍ଡିମ ପିଟା ବିକାଶମୂଳକ ଯୋଜନା। ଅନେକ ଗାଁରେ ଆବାସ ଯୋଜନା ଫେଲ୍, ପକ୍କା ରାସ୍ତା ଯୋଜନା ଫେଲ୍, ପରିମଳ ଯୋଜନା ଫେଲ୍, ପାଇପ୍ ପାଣି ଯୋଜନା ବି ପୁରା ଫେଲ୍। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ କାମାକ୍ଷାନଗରରେ କେବଳ ଗୁଣ୍ଡୁଚିନାଳି, ବାହାଡ଼ା କି ସୁନାଝରି ନୁହେଁ, ବହୁ ଅଞ୍ଚଳ ବଞ୍ଚିତ ରହିଛି ସରକାରଙ୍କ ଶୁଭ ଦୃଷ୍ଟିରୁ। କେଉଁଠି ଲୋକେ ନଳକୂଅରୁ କଳଙ୍କି ମିଶା ପାଣି ପିଉଛନ୍ତି ତ ଆଉ କେଉଁଠି ଚୁଆରୁ ଆଣୁଛନ୍ତି ଗୋଳିଆ ପାଣି।
ଏଇ ରାସ୍ତା ସବୁ ମନ୍ତ୍ରୀମାନେ ଆସୁଛନ୍ତି, ଜିଲ୍ଲା ପରିଷଦ ଆସୁଛି, ସରପଞ୍ଚ ଆସୁଛି, ସେ ସବୁ କହୁଛନ୍ତି ମା ମାଉସୀ ଭାଇ କହିକିରି କହୁଛନ୍ତି କରିଦେବୁ, ଦେଖିଲା ବେଳକୁ କେହି ଗୋଟେ କରୁନାହାନ୍ତି। ଆମେ ବହୁତ ହଇରାଣ, ରାସ୍ତାରେ ଟିକେ ମାଟି ମୁଠାଟେ ପଡ଼ୁନି, ଆମେ ଚଳିବାକୁ ଅସୁବିଧା ପୁରା ହେଉଛି। ପିଲା ବି ଆମର ସବୁ ବାଟରେ ପଡ଼ୁଛନ୍ତି, ଆମେ ଖଟରେ ଦୋଳା କରିକିରି ଯେଉଁ ଥାନା ଯେଉଁ ଡାକ୍ତରଖାନାକୁ ବି ଲୋକ ନେଇକିରି ମଳୁ ଯାଉଛୁ।
ଖାଲି ଆଶା ଦେଖାଉଛନ୍ତି, ଅମକ କରିବୁ ଢିଙ୍କି କରିବୁ କହୁଛନ୍ତି, କିଛି ମିଳୁନାହିଁ କି କିଛି ସୁବିଧା ଆଜ୍ଞା କରୁନାହାନ୍ତି। ଆମେ ଏଇ ତ ମୋର ପୁଅ ଗୋଟେ ଚାଲିଗଲା ଦୁନିଆ ଛାଡ଼ି, ଆଉ ମୋର କେହି ନାହିଁ। ନାତୁଣୀଟେ ଏଇଟା ନାତୁଣୀଟେ ବୋହୂ ଗୋଟେ। ଆମେ ଯେଉଁ କଦରଜରେ ରହୁଛୁ, ଘର ଖଣ୍ଡେ ବି ଆମର ହେଉନାହିଁ, ଆଉ କ'ଣ କରିବୁ?
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବି ବହୁ ପଛରେ କାମାକ୍ଷାନଗର। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ 19 ଡାକ୍ତରଙ୍କ ସ୍ଥାନରେ ମାତ୍ର 6 ଥିବାବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଜଣଙ୍କ ସ୍ଥାନରେ ଜଣେ ଡାକ୍ତର କାର୍ଯ୍ୟ ସମ୍ଭାଳୁଛନ୍ତି। ଫଳରେ ଲୋକଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି, ନଚେତ୍ କଟକ ଯିବାକୁ ପଡୁଛି। ଭୁବନ ଡାକ୍ତରଖାନାର ପରିସର ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥାରେ ପଡ଼ିଥିଲେ ବି ଏଥିପ୍ରତି କାହାରି ନିଘା ନାହିଁ। ସେପଟେ ରେଙ୍ଗାଳି କେନାଲରେ କେବଳ ବର୍ଷା ଦିନକୁ ବାଦ ଦେଲେ ଅନ୍ୟ ସମୟରେ ପାଣି ଆସୁନଥିବାରୁ ଏଠି ଚାଷୀ ବି ଅସନ୍ତୁଷ୍ଟ।
ଡାକ୍ତରଖାନା ଚିକଣ ପ୍ରତିବର୍ଷ ତାକୁ ରଙ୍ଗ କରାହେଉଛି, କିନ୍ତୁ ଡାକ୍ତର ନାହାନ୍ତି। ଯେତେବେଳେ ଦେଖିବେ ଜଣେ ଡାକ୍ତର ଅଛି।
ଗୋଟେ ବ୍ଲକର ମୁଖ୍ୟ ଚିକିତ୍ସାଳୟ, ଏଥିରେ ଗୋଟେ ଜଣେ ଡାକ୍ତର, ଯେତେବେଳେ ଯିବେ ଜଣେ ଡାକ୍ତର ଥିବ।
କେନାଲ ପାଣି ଦେଇ ବର୍ଷା ସିଜନ ସାରୁନି, ଆଉ ଖରାଦିନ ନାହିଁ। ଆଉ ଖରାଦିନ ପାଣିଟା ଆସୁନି ଟୋଟାଲ। ଆଉ ଖରାଦିନ ଧାନ ଫାନ ଯଦି ପାଣି ଛାଡ଼ିଲେ ଚାଷବାସ ଆମେ ଟିକେ କରିକି ଉନ୍ନତି ହୁଅନ୍ତୁ, ହେଇପାରୁନି।
ତେବେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିଧାୟକତ୍ୱ କାଳରେ ଭୁବନ ଅଞ୍ଚଳର ଲାଇଫ୍ ଲାଇନ୍ ବାଜିରାଉତ ସେତୁ ନିର୍ମାଣ ହେବା ସହ ସହରାଞ୍ଚଳରେ କିଛି ବିକାଶ କାର୍ଯ୍ୟ ପରିଲକ୍ଷିତ ହୋଇଛି। ତା ମଧ୍ୟରେ ରହିଛି କାମାକ୍ଷାନଗରର ବସ୍ଷ୍ଟାଣ୍ଡ, ବିଭିନ୍ନ କଲେଜ ଓ କଲ୍ୟାଣ ମଣ୍ଡପର ଉନ୍ନତିକରଣ ଇତ୍ୟାଦି।
ଲୋକଙ୍କ ସମସ୍ୟା ସମ୍ପର୍କରେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରାଯାଇଥିଲା ପରେ ମଧ୍ୟ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଲୋକଙ୍କ ସୁବିଧା ଅସୁବିଧା ତ ଦେଖିଲେ, ଏବେ ନଜର ପକାନ୍ତୁ କାମାକ୍ଷାନଗରର ପଲିଟିକାଲ ପାଣିପାଗ ଉପରେ। ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଠି ମଧ୍ୟ ସରଗରମ ହୋଇଗଲାଣି ମାହୋଲ। ଦଳୀୟ ଟିକେଟ୍ ରେସ୍ରେ କସରତ ଆରମ୍ଭ କଲେଣି ଆଶାୟୀ।
ପ୍ରଥମେ ଆଇନଜୀବୀ, ପରେ ଶ୍ରମିକ ନେତା ଓ ତାପରେ ବିଧାୟକ। 2004, 2009 ଓ 2014 ଲଗାତାର ତିନିଥର କାମାକ୍ଷାନଗରର ବିଧାୟକ ହେବା ସହ ବିଭିନ୍ନ ସମୟରେ ବହୁ ବିଭାଗର ମନ୍ତ୍ରୀ ବି ହୋଇଛନ୍ତି ପ୍ରଫୁଲ୍ଲ। ଏବେ ତାଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ଓ ଖଣି ସହିତ ପୂର୍ତ୍ତ ବିଭାଗ। ତେବେ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ଚ୍ୟାଲେଞ୍ଜ ହେବ କି ନୂଆ ବର୍ଷ? 2019 ନିର୍ବାଚନ ପାଇଁ ଟିକେଟ୍ ପାଇବେ ତ ପ୍ରଫୁଲ୍ଲ? କାରଣ ଦଳୀୟ ଟିକେଟ୍ ରେସ୍ରେ ତାଙ୍କୁ ଛାଡ଼ି ଏବେ ଦୁଇ ଦୁଇ ଜଣ ଆଶାୟୀ। ଛାତ୍ର ରାଜନୀତିରୁ କଂଗ୍ରେସ ବାଟ ଦେଇ 2008ରେ ବିଜେଡିକୁ ଆସିଥିବା ରଞ୍ଜନ କୁମାର ରାଉତ ଏବଂ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଗିରିଜା ପ୍ରସାଦ ମହାନ୍ତି। ତେବେ କାମାକ୍ଷାନଗରରେ ପକଡ଼ ମଜବୁତ ରଖିବା ପାଇଁ ନବୀନ ଯୁବ ନେତାଙ୍କ ଜୋଶକୁ ଅସ୍ତ୍ର କରୁଛନ୍ତି ନା ଅଭିଜ୍ଞତା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ସମୟ କହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବ ସମାଜକୁ ପ୍ରାଧାନ୍ୟ ଦେଉଛନ୍ତି। ଯଦି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକଟ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ଜୟଯୁକ୍ତ ହେବି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ, ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି, ସେଇଥିପାଇଁ ଆମେ କାମାକ୍ଷା ନିର୍ବାଚନରୁ ନିଶ୍ଚିତ ଆଶାବାଦୀ ଅଛୁ।
ସେପଟେ ବିଜେଡି ହାତରୁ ଗଡ଼ ଛଡ଼ାଇବାକୁ ସଂଗଠନ ମଜବୁତ କରିବାରେ ବ୍ୟସ୍ତ ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସରୁ ଗତଥରର ଦଳୀୟ ପ୍ରାର୍ଥୀ ଭବାନୀ ଶଙ୍କର ମହାପାତ୍ର ପୁଣି ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବାବେଳେ ବିଜେପିରୁ ଦୁଇ ଜଣ ଆଶାୟୀ ଅଣ୍ଟା ଭିଡ଼ିଛନ୍ତି। ଜଣେ ଗତଥରର ଦଳୀୟ ପ୍ରାର୍ଥୀ ପ୍ରସନ୍ନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ତିନିଥର ଭୁବନ ବ୍ଲକ ଅଧ୍ୟକ୍ଷ ହୋଇଥିବା ଟାଣୁଆ ନେତା ଶତ୍ରୁଘ୍ନ ଜେନା।
ମୁଁ ଭାବୁଛି 2014ର ଯେଉଁ ଅନୁଭୂତି ଅଭିଜ୍ଞତା ଅଛି, ତାକୁ ନେଇ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ନେଇ ଆଗେଇ ଯିବି ଏବଂ ଚେଷ୍ଟା କରିବି, ଜୟଲାଭ କରିବା ପାଇଁ ଚେଷ୍ଟା କରିବି। ମୁଦ୍ଦା ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ଦୁଇଟି ଜିନିଷ। ପ୍ରଥମ ହେଲା ସ୍ୱାସ୍ଥ୍ୟ ଏବଂ ଗମନାଗମନ।
ବେକାରୀ ସମସ୍ୟା ଦୂର କରିବା ନିମିତ୍ତ ଏଠି ଇଣ୍ଡଷ୍ଟ୍ରିର ଶିଳ୍ପର ଉନ୍ନତି କରିବି ଏକ। ଦୁଇରେ ଶିକ୍ଷାର ଉନ୍ନତି, ଅଟୋନମସ୍ କଲେଜ କରିବି, ଜେଣ୍ଟସ୍ କଲେଜକୁ।
ବିଗତ ଦିନରେ ଯେଭଳି ଭାବରେ ସମସ୍ତଙ୍କର ଜନହିତକର କାର୍ଯ୍ୟ କୁହନ୍ତୁ, ବ୍ୟକ୍ତିଗତ କାମ କୁହନ୍ତୁ, ଯାହାର ସୁବିଧା ଅସୁବିଧାରେ ମୁଁ ସବୁବେଳେ ପହଞ୍ଚୁଛି। ତେଣୁ ମୋର ଆଶା ଭରସା ନିଶ୍ଚିତ ଭାବରେ ଦଳ ଦେଲେ ମୁଁ କୃତକାର୍ଯ୍ୟ ହେବି।
ଅନୁଗୁଳ ଜିଲ୍ଲାର ମୁଖଶାଳା, କିନ୍ତୁ ସଂସଦୀୟ କ୍ଷେତ୍ର ହେଉଛି ଢେଙ୍କାନାଳ। ଆମେ କହୁଛୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ଅନୁଗୁଳ ମ୍ୟୁନିସିପାଲିଟି, ଅନୁଗୁଳ ବ୍ଲକ ଏବଂ ବଅଁରପାଳ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ ଶିଳ୍ପ ସଂସ୍ଥା, କୃଷି ଏବଂ ଅନ୍ୟାନ୍ୟ ବ୍ୟବସାୟ ଉପରେ ନିର୍ଭର କରିଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ମଧ୍ୟ ଜୀବିକା ନିର୍ବାହ କରନ୍ତି କିଛି ଆଦିବାସୀ ଏଠାକାର। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛି 2,09,334, ଆଉ ସେମାନଙ୍କ ମଧ୍ୟରୁ 1,10,437 ପୁରୁଷ ଏବଂ 98,891 ମହିଳା। 2000 ମସିହାରୁ ଏହା ବିଜେଡିର ଦଖଲରେ। ଚାରିପାଳି ନିର୍ବାଚନରୁ ପ୍ରଥମ ଥର ଅଦିତ୍ୟ ପ୍ରସାଦ ସିଂ ବିଧାୟକ ହୋଇଥିବା ବେଳେ ତା ପରଠାରୁ ତିନି ପାଳି ନିର୍ବାଚନରେ ଲଗାତାର ଜିତି ହ୍ୟାଟ୍ରିକ୍ କରିସାରିଛନ୍ତି ଅଦିତ୍ୟଙ୍କ ପୁଅ ରଜନୀକାନ୍ତ ସିଂ। ଗତ ନିର୍ବାଚନରେ କଂଗ୍ରେସର ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ 20,000ରୁ ଅଧିକ ଭୋଟରେ ହରାଇଥିଲେ ରଜନୀକାନ୍ତ। ତୃତୀୟରେ ଥିଲେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ମୀନକେତନ ଅମାନ୍ତ। ଅନୁଗୁଳର ଲଗାତାର ତିନିଥରର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ରଜନୀକାନ୍ତ ସିଂ ଅନୁଗୁଳକୁ ସମୃଦ୍ଧି ପଥରେ ଆଗେଇ ନେବାର ସ୍ୱପ୍ନ ଦେଖାଇ ଏବଂ ବାପାଙ୍କ ଲୋକପ୍ରିୟତାକୁ ପାଥେୟ କରି ଜନସମର୍ଥନ ହାସଲ କରିବାରେ ସଫଳ ହୋଇଥିଲେ ବିଧାୟକ ରଜନୀକାନ୍ତ ସିଂ। ତେବେ ସେ ନିଜ ପ୍ରତିଶ୍ରୁତି ଏବଂ ଲୋକଙ୍କ ଆଶା ଭରସାକୁ କେତେ ଦୂର ରକ୍ଷା କରିପାରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆବର୍ଜନା, ଆବର୍ଜନା, ଆବର୍ଜନା। ସହର ସାରା କୁଢ଼ କୁଢ଼ ଆବର୍ଜନା। ସ୍ଥାୟୀ ଡମ୍ପିଂ ୟାର୍ଡ ଓ ବର୍ଜ୍ୟ ପରିଚାଳନା ବ୍ୟବସ୍ଥା ଅଭାବରୁ ପରିମଳ କ୍ଷେତ୍ରରେ ପୁରା ଫେଲ୍ ମାରିଛି ଅନୁଗୋଳ ସହର। ପୂର୍ବରୁ ସହର ଭିତରେ ଡମ୍ପିଂ ୟାର୍ଡ ଭାବେ ବ୍ୟବହୃତ ହେଉଥିବା 9 ଏକର ଜାଗାରେ ନୂଆ ବସ୍ ଟର୍ମିନାଲ ତିଆରି ପାଇଁ ନିଷ୍ପତ୍ତି ହେବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସହର ଉପକଣ୍ଠ କୁଶାସିଂହା, ଜରାସିଂହା ଓ ତଳମୂଳରେ ମଧ୍ୟ ଡମ୍ପିଂ ୟାର୍ଡ ପ୍ରତିଷ୍ଠା ହୋଇପାରୁନି।
ବହୁତ ଦିନ ହେଲା ଡମ୍ପିୟାର୍ଡ ସମସ୍ୟା ଚାଲି ଆସୁଛି। ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ ହେବା, ବଡ଼ ଲୋକମାନଙ୍କ ଦେହରେ ସ୍କିନ୍ ଡିଜିଜ୍ ହେବା, ଚର୍ମ ରୋଗ ହେବା, ସବୁ ଏଇ କାରଣ। ଆଉ ଫୁସଫୁସ ଜନିତ ରୋଗ, ବିଭିନ୍ନ ପ୍ରକାର ରୋଗ ଏଇ ଅଳିଆ ଆବର୍ଜନାକୁ ନେଇକି ହେଉଛି।
କେବଳ ସହର ନୁହେଁ, ବନ୍ତଳା ଭଳି ଅନେକ ଗାଁରେ ରହିଛି ନାନାଦି ସମସ୍ୟା। ସବୁଠୁ ଅବହେଳିତ ଚାଷ ଓ ଚାଷୀ। ଅଧାରେ ଅଟକିଛି ହିଡ଼ସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ। 7000 ହେକ୍ଟର ଜମିରେ ଜଳସେଚନ ଓ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ପ୍ରସ୍ତାବିତ ଏହି ପ୍ରକଳ୍ପ ପାଇଁ ଜନଶୁଣାଣି ସରିଥିବା ବେଳେ ଫରେଷ୍ଟ ଲ୍ୟାଣ୍ଡ କ୍ଲିୟରାନ୍ସ ମଧ୍ୟ ମିଳିଯାଇଛି। 760 ଏକର ଜମି ଅଧିଗ୍ରହଣ ସହ ଦୁଇଟି ଗାଁ ବିସ୍ଥାପନ ନେଇ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଅଧାରେ ଲଟକିଛି ପ୍ରକଳ୍ପ। ଖିଣ୍ଡାସ୍ଥିତ ରୁକୁଣା ପ୍ରକଳ୍ପ ଓ ନିର୍ବାଚନ ମଣ୍ଡଳୀରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପ୍ରତିଶ୍ରୁତି ମଧ୍ୟ ଅଧୁରା ରହିଛି। ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ ଓ ମହାବଳ ଛଡ଼ାଯିବା ନିଷ୍ପତ୍ତି ବି ଆଗାମୀ ନିର୍ବାଚନରେ ଏକ ମୁଦ୍ଦା ହୋଇପାରେ। ତେବେ ବିଧାୟକ କହିଛନ୍ତି, ରାସ୍ତାଘାଟ ଓ ବିଜୁ ସେତୁ ନିର୍ମାଣକୁ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ହିଡ଼ସିଂ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହେବ। ଆଗକୁ ସେ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି।
ପାଣିର ସମସ୍ୟା ରହିଛି, ଦମକଳ କେନ୍ଦ୍ର ସମସ୍ୟା ରହିଛି, ଆଉ ଗୋଟେ ଶୀତଳ ଭଣ୍ଡାର ସମସ୍ୟା ରହିଛି। ଏ ତିନିଟା ସମସ୍ୟା ବିଧାୟକ କେବେ ବି ଲୋକଙ୍କର ସମସ୍ୟାକୁ, ଚାଷୀଙ୍କର ସମସ୍ୟାକୁ ନେଇ ବିଧାନସଭାରେ ପକାଇବା ଆମେ କେବେ ଜାଣିନୁ କି କୌଣସି ଦିଗରେ ଅଗ୍ରଗତି କରିବା ବି ସେ ଜାଣିନୁ।
ଦାବି ଗୋଟେ ଚାଷୀମାନଙ୍କର ଯେ ହିଡ଼ସିଂ ଜଳସେଚନ ପ୍ରକଳ୍ପ ତିଆରି କରିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ବହୁ ଦିନରୁ ଦାବି ହେଉଛି ଏଟା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରାଯାଉ, ତାକୁ ବି କାର୍ଯ୍ୟକାରୀ କରାଯାଉନି।
ବିଜୁ ସେତୁରେ ବହୁତ ବ୍ରିଜ୍ କରିଛୁ, ଆପଣଙ୍କ ରୋଡ଼ ଡେଭଲପମେଣ୍ଟ ବହୁତ ହେଇଛି। ଆଉ ଆପଣଙ୍କର କର୍ତ୍ତପଟାରୁ ପଞ୍ଚମନା ଯେଉଁ ରୋଡ଼ ହେଲା, ବଡ଼କେରାରୁ ମଜରପୁର ରୋଡ଼, ବର୍ତ୍ତମାନ ଯେଉଁ ଜେଲ୍ ଆମର ଯେଉଁଠି ଅଛି ସେ ଜେଲ୍କୁ ସିଫ୍ଟ କଲା ପରେ ସେଇଠି ଯଦି ସୁପର ସ୍ପେଶାଲିଟି ହସ୍ପିଟାଲଟା ଆସିପାରନ୍ତା ତାହେଲେ ଗୋଟେ ବିରାଟ ବଡ଼ କମ୍ପ୍ଲେକ୍ସଟା ହୁଅନ୍ତା। ତ ଡମ୍ପିଂ ୟାର୍ଡ଼ ସମସ୍ୟା ନାହିଁ, ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ବି ଜାଗା ଅଛି।
କେବଳ ଲୋକଙ୍କ ସମସ୍ୟା କି ବିରୋଧୀଙ୍କ ସଂଗଠନ ନୁହେଁ, ଆଗାମୀ ନିର୍ବାଚନରେ ବିଧାୟକ ରଜନୀକାନ୍ତଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ ଦଳୀୟ ଟିକେଟ୍ ରେସ୍। କେବଳ ବିଜେଡି କାହିଁକି, ବିରୋଧୀ ଦଳଙ୍କ ମଧ୍ୟରେ ମଧ୍ୟ ଏକାଧିକ ଆଶାୟୀ। ଆସନ୍ତୁ ଦେଖିବା କ'ଣ ରହିଛି ଅନୁଗୁଳର ପଲିଟିକାଲ ପାଣିପାଗ।
2004, 2009 ଓ 2014 ବାପା ଅଦ୍ୱୈତ ପ୍ରସାଦ ସିଂଙ୍କ ବିଧାୟକତ୍ୱ ପରେ ବିଜେଡି ଟିକେଟ୍ରୁ ଲଗାତାର ତିନି ତିନି ଥର ନିର୍ବାଚନରେ ଜୟଯୁକ୍ତ ହୋଇଛନ୍ତି ପୁଅ ରଜନୀକାନ୍ତ ସିଂ। ଅନୁଗୁଳରେ ଚାରି ଚାରି ଥର ବିଧାୟକ ହୋଇଥିବା ଅଦ୍ୱୈତଙ୍କ ଲୋକପ୍ରିୟତାକୁ ପାଥେୟ କରି ରାଜନୀତିରେ ପାଦ ରଖୁ ରଖୁ ବିଧାୟକ ହୋଇଥିବା ରଜନୀ ଏବେ ଦଳର ଜଣେ ପୋଖତ ରାଜନେତା, ଇସ୍ପାତ ଓ ଖଣି ମନ୍ତ୍ରୀ ବି ହୋଇଛନ୍ତି। ତେବେ ଚତୁର୍ଥ ଥର ବି ରଜନୀକୁ ବିଧାୟକ ଭାବେ ବାଛିବେ ତ ଅନୁଗୁଳବାସୀ? ସେପଟେ ସ୍ଥାନୀୟ ବିଜେଡିରେ ଟିକେଟ୍ ରେସ୍ ବି ଜୋରଦାର। ରଜନୀ ପୁଣି ନିର୍ବାଚନ ଲଢ଼ି ଚତୁର୍ଥ ଥର ବିଧାୟକ ହେବାକୁ ଆଶା ରଖିଥିବା ବେଳେ ଦଳୀୟ ବରିଷ୍ଠ ନେତା ଶକ୍ତିପ୍ରସାଦ ପଟ୍ଟନାୟକ ଓ ଭକ୍ତିପ୍ରସାଦ ଦାସ ବି ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି।
ମୋର ବିଗତ 14 ବର୍ଷର କାର୍ଯ୍ୟକଳାପ, ମୋର ନିଜର ସ୍ୱଚ୍ଛତା, ଲୋକଙ୍କ ସାଥିରେ ମୋର ସମ୍ପର୍କ ଏବଂ ମୋ ଦଳ, ମୋ ନେତା, ଏଇଟା ହିଁ ମୋର ମୁଖ୍ୟ ଟ୍ରମ୍ପ କାର୍ଡ଼।
ସେପଟେ ବିଜେଡିର ଗଡ଼କୁ ନିଜ ହାତମୁଠାକୁ ନେବାକୁ ଜୋରଦାର ରଣକୌଶଳ ଚଳାଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ପୂର୍ବତନ ଅନୁଗୁଳ ବିଧାୟକ ରମେଶ ଜେନାଙ୍କ ପୁଅ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନା ଜୋରଦାର ସଂଗଠନ ଚଳାଇବା ସହ ଏଥର ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ସେପଟେ କଂଗ୍ରେସର ଗତଥରର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏବେ ବିଜେପିରେ। ତେଣୁ ବିଜେପିରୁ ଏବେ ଦୁଇ ଜଣ ଆଶାୟୀ, ଜଣେ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅନ୍ୟ ଜଣେ ଗତଥରର ବିଜେପି ବିଧାୟକ ପ୍ରାର୍ଥୀ ମୀନକେତନ ଅମାନ୍ତ।
ମୁଁ ପ୍ରଥମେ ଦେଖିବି ଯେ ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ମୋ ରଣନୀତିଟା ମୁଁ ଗାଁ ବାଲାଙ୍କ ଉପରେ ଛାଡ଼ି ଦେଇଛି, ମାନେ ପଞ୍ଚାୟତବାସୀଙ୍କ ଉପରେ, ଗାଁବାସୀଙ୍କ ଉପରେ ଛାଡ଼ି ଦେଇଛି। ସେ ଯେଉଁ ଅନୁସାରେ ମୋତେ ନେବେ ସେ ଅନୁସାରେ ମୁଁ କାର୍ଯ୍ୟକ୍ରମ କରିବି।
ଯେଉଁ ଦଳରେ ଲୋକଙ୍କ ସେବା ସବୁବେଳେ ଚାଲିଛି, ହାରିବା ଜିତିବା ମୋ ପାଇଁ ବଡ଼ ନଥିଲା। ମୋ ପାଇଁ ପ୍ରଥମ କର୍ତ୍ତବ୍ୟ ଥିଲା ମୁଁ ଲୋକଙ୍କୁ ସେବା କରିବା।
ଇଲେକ୍ସନ୍ ଆମେ ଲଢ଼ିଲେ ପରିଶ୍ରମ କରିବୁ, ନ ଲଢ଼ିଲେ ମଧ୍ୟ ପରିଶ୍ରମ କରିବୁ। ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ଆମେ ଅନୁଗୁଳ ଜିଲ୍ଲାର ଅନୁଗୁଳର କେମିତି ଉନ୍ନତି ହେବ ସେଥିପାଇଁ ଚିନ୍ତା କରିବୁ।
ପାର୍ଟି ଯାହା ନିର୍ଣ୍ଣୟ ନେବ ଆମକୁ ସେ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ମୁଖ୍ୟତଃ ମାନେ ଅଧିକ ଜିତିବାର ପସିବିଲିଟି ଯେଉଁଠି ରହିବ ତାକୁ ହିଁ ଟିକଟ ସେ ନିଶ୍ଚିତ ଦେବେ, କାରଣ ଅମିତ ଶାହ ଏକଥା ମଧ୍ୟ ବାର ବାର କହିଛନ୍ତି।
ଅନୁଗୁଳ ଜିଲ୍ଲାର ଖଣି ଏବଂ ଶିଳ୍ପ ବହୁଳ ଅଞ୍ଚଳ ତାଳଚେର। ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଅଧୀନରେ ଯାଉଥିବା ତାଳଚେର ନିର୍ବାଚନ ମଣ୍ଡଳୀରେ ରହିଛି ତାଳଚେର ମ୍ୟୁନିସିପାଲିଟି, ତାଳଚେର ବ୍ଲକ ଏବଂ ଆଂଶିକ କଣିହାଁ ବ୍ଲକ। ଗତ 10 ବର୍ଷ ଧରି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ଦବଦବା ଏହି ବିଧାନସଭା କ୍ଷେତ୍ର ଉପରେ। 2009 ମସିହାରେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଜିତିଥିବା ବେଳେ 2014 ମସିହାରେ ବିଜେଡି ଟିକେଟରେ ଜିତିଥିଲେ ବ୍ରଜ ପ୍ରଧାନ। ତାଙ୍କ ପୂର୍ବରୁ 1995ରୁ 2009 ମସିହା ପର୍ଯ୍ୟନ୍ତ ଏଠି ବିଧାୟକ ଥିଲେ ସେତେବେଳେ ବିଜେପି ଦଳରେ ଥିବା ବର୍ତ୍ତମାନର ପାଲଲହଡ଼ା ବିଜେଡି ବିଧାୟକ ମହେଶ ସାହୁ। ଗତ ନିର୍ବାଚନରେ ବ୍ରଜଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରାୟ 14,300 ଭୋଟରେ ହାରିଥିଲେ ଭାରତୀୟ ଜନତା ପାର୍ଟି ବିଜେପିର କାଳନ୍ଦୀ ସାମଲ। ତୃତୀୟରେ ଥିଲେ କଂଗ୍ରେସ ପ୍ରାର୍ଥିନୀ ସସ୍ମିତା ବେହେରା। ତେବେ ତାଳଚେରକୁ 10 ବର୍ଷ ହେଲା ନିଜ ଦଖଲକୁ ନେଇଥିବା ବ୍ରଜ ନିଜ ପ୍ରତିଶ୍ରୁତି କେତେ ଦୂର ପାଳନ କରିଛନ୍ତି ଏବଂ ଏଠି କିଭଳି ରହିଛି ନିର୍ବାଚନୀ ପାଣିପାଗ, ଆସନ୍ତୁ ଦେଖିବା।
କୋଇଲା ନଗରୀ ବା କଳା ହୀରାର ସହର ତାଳଚେର। କିନ୍ତୁ ଧୀରେ ଧୀରେ ସେହି କଳା ହୀରାର ହାର ତାଳଚେରବାସୀଙ୍କ ପାଇଁ ଫାଶୀ ଦଉଡ଼ି ପାଲଟୁଛି। ନିଶ୍ୱାସ ରୁନ୍ଧି ପକାଉଛି ଧୂଳି, ଧୂଆଁ ଓ କୋଇଲା ଗୁଣ୍ଡ। କ୍ରିଟିକାଲି ପଲ୍ୟୁଟେଡ୍ ଏରିଆ ମାନ୍ୟତା ପାଇଥିବା ତାଳଚେରରେ ରାସ୍ତାଘାଟ, ଘରଦ୍ୱାର, ଗଛପତ୍ର, ଏପରିକି ବ୍ରାହ୍ମଣୀ ନଦୀ ବି ତ୍ରାହି ପାଇନି ପ୍ରଦୂଷଣ ଦାନବ କବଳରୁ। ବିଶୋଧନ ନ କରି ନଦୀକୁ ସିଧାସଳଖ ସହରର ବର୍ଜ୍ୟବସ୍ତୁ ମିଶା ପ୍ରଦୂଷିତ ଜଳ ଛଡ଼ାଯିବା ଫଳରେ ବିଶୁଦ୍ଧ ପାନୀୟ ଜଳ ପାଇବା ତାଳଚେରବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। 20 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ବିଶୋଧନାଗାର ନିର୍ମାଣ ସରିଥିଲେ ବି ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବାରୁ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଧୂଳି ଧୂଆଁରେ ଆଜ୍ଞା ଅସ୍ତବ୍ୟସ୍ତ, ପିଇବା ପାଣି ମୁନ୍ଦେ ଭଲ ମିଳୁନି ଆଜ୍ଞା। ଦ୍ୱିତୀୟରେ ଆଜ୍ଞା ଡାକ୍ତରଖାନା ଗଲେ ଡାକ୍ତର ନାହାନ୍ତି, ଅପରିଷ୍କାର ଯାହାକୁ ଯେତେ ଆଜ୍ଞା, କେଉଁ କଥା ଗୋଟେ କହିବା ଆଜ୍ଞା। ୱାଟର ଟ୍ରିଟମେଣ୍ଟ ନାହିଁ ଏଠି ଆଜ୍ଞା, ଡାଇରେକ୍ଟ ପାଣି ଛାଡ଼ି ଦେଉଛନ୍ତି ଆଜ୍ଞା, ଯେଉଁଦ୍ୱାରା କି ଚର୍ମ ରୋଗ, ଲୋକ ବହୁତ ବେମାର ହେଉଛନ୍ତି ଆଜ୍ଞା।
ତାଳଚେରବାସୀଙ୍କ ଅଧିକାଂଶ ଜମି ଏମ୍ସିଏଲ୍, ପାୱାର ପ୍ଲାଣ୍ଟ ଓ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ଦ୍ୱାରା ଅଧିକୃତ ହୋଇଥିବାରୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ଜମିହରାମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତଥାପି ସମସ୍ୟାର ସମାଧାନ ହେଉନି। ସେପଟେ ଖଣି ଖନନ ସରିବା ପରେ ଏହାକୁ ଠିକ୍ ଭାବେ ପୋତା ଯାଉନଥିବାରୁ ଜନବସତି ଓ ରାସ୍ତାଘାଟରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଲୋକଙ୍କୁ ଆତଙ୍କିତ କରୁଛି। ତାଳଚେର ଟିଟିପିଏସ୍ରୁ ବାହାରକୁ ବିଦ୍ୟୁତ୍ ରପ୍ତାନୀ ହେଉଥିଲେ ମଧ୍ୟ ତାଳଚେରବାସୀ ଅଧିକାଂଶ ସମୟରେ ଅନ୍ଧାରରେ ରାତି କାଟୁଛନ୍ତି। ତାଳଚେର ବିମଳାଗଡ଼ ରେଳ ଲାଇନ୍ କାମ ଅସମ୍ପୂର୍ଣ୍ଣ ରହିଛି। 500 କୋଟି ଟଙ୍କାର ମେଡିକାଲ କଲେଜ ବିଲ୍ଡିଂ ନିର୍ମାଣ ସରିଥିଲେ ବି ରାଜ୍ୟ ସରକାରଙ୍କ ଏନ୍ଓସି ନ ପାଇ ନାମଲେଖା ଆରମ୍ଭ ହୋଇପାରୁନି। ତେବେ ବିଧାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଓ ତାଙ୍କ ପ୍ରଚେଷ୍ଟାରେ ତାଳଚେର ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ବିକାଶମୂଳକ କାର୍ଯ୍ୟ କରାଯିବା ସହ ବିସ୍ଥାପିତଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି।
ରିହାବିଲିଟେସନ୍ କିଛି କେଉଁଠି ହେଇପାରୁନି, କାରଣ ରିହାବିଲିଟେସନ୍ ଯୋଗୁଁ କୌଣସି ଲୋକ ଚାକିରି ପାଉନାହାନ୍ତି, କିଛି କରିପାରୁନାହାନ୍ତି କି ଇଏ ହେଉନାହିଁ। ସମସ୍ତେ କହୁଛନ୍ତି ଆରେ ଆମର ଜମି ଯାଇଛି, ଆମେ ଚାକିରି କରିବା ପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି।
ଓପନ୍ କାଷ୍ଟ ମାଇନ୍ସ ସହିତ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଯେଉଁଗୁଡ଼ା ଥିଲା ତାହାର ରକ୍ଷଣାବେକ୍ଷଣ ଉପରେ ଆମେ ସନ୍ଦିହୀନ। ଏଇ ଦୃଷ୍ଟିରୁ ଯଦି ବାଲି ଠିକ୍ସେ ଭର୍ତ୍ତି କରିଛନ୍ତି, ତେବେ ଯେକୌଣସି ଜାଗାରେ ଆମେ ଦେଖୁଛେ ପ୍ରାୟ 4-5ଟି ଜାଗାରେ ହଠାତ୍ କରି ମାଟି ଦବୁଛି ଏବଂ ସେଟା ବିପଦର କାରଣ ସୃଷ୍ଟି ହେଉଛି।
ଅସୁବିଧା ଥିଲା ଆମର ମେଡ଼ିକାଲ କଲେଜ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କ୍ରମେ ଆଜି ମେଡ଼ିକାଲ କଲେଜ ତିଆରି ହୋଇସାରିଲାଣି। ଆଗାମୀ ଦିନରେ ତାକୁ ସଚଳ ହେବ ଏବଂ ଆଜି ଦିନରେ 2006 ପଲିସି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ପୁଅ, ଝିଅ, ନାତି, ନାତୁଣୀ ସମସ୍ତେ ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି। କେବଳ MCL କର୍ତ୍ତୃପକ୍ଷ ଏହାକୁ ଏପର୍ଯ୍ୟନ୍ତ ହେଉଛି କାର୍ଯ୍ୟକାରୀ କରିନାହାନ୍ତି।
ଏବେ ରାଜନୀତି କଥା। 2016, 2017 ଦୁଇ ବର୍ଷରେ ଦୁଇ ଦୁଇଟି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ପ୍ରଥମେ ଜଣେ ଛାତ୍ରୀଙ୍କ ସହ ଅଶ୍ଳୀଳ ହ୍ୱାଟ୍ସଆପ୍ ଚାଟିଂ ଆଉ ପରେ ଜଣେ ମହିଳାଙ୍କୁ ବିବାହ କରି ପ୍ରତାରଣା କରିଥିବା ଅଭିଯୋଗ ପାଇଁ ହରଡ଼ ଘଣାରେ ପଡ଼ିଥିଲେ ବ୍ରଜ। ତେବେ ବର୍ତ୍ତମାନ ବି ତାଳଚେରରେ ନିଜର ପ୍ରଭାବ ବଳବତ୍ତର ରଖିଥିବା ବ୍ରଜ ଆଗାମୀ ନିର୍ବାଚନରେ ପୁଣି ବିଜେଡି ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ସେପଟେ ବିଜେପିରୁ ଗତଥରର ଦଳୀୟ ପ୍ରାର୍ଥୀ ତଥା ପୁରୁଖା ନେତା କାଳନ୍ଦୀ ସାମଲ ଏଥର ବି ଟିକେଟ୍ ଆଶାରେ ଥିବାବେଳେ କଂଗ୍ରେସରୁ ଆଶାୟୀ ଅଛନ୍ତି ସୁରେଶ ଚନ୍ଦ୍ର ବେହେରା। ଗତଥରର କଂଗ୍ରେସ ପ୍ରାର୍ଥୀ ସସ୍ମିତା ବେହେରା ଆଗାମୀ ନିର୍ବାଚନରେ ଛେଣ୍ଡିପଦାରୁ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ। ତେଣୁ କଂଗ୍ରେସ ଟିକେଟ୍ ପାଇଲେ ତାଳଚେରବାସୀଙ୍କ ଆସ୍ଥା ଜିତିପାରିବ ବୋଲି ଆଶା ରଖିଛନ୍ତି ସୁରେଶ ବେହେରା।
ମୋଦି ଶାସନରେ ବିକାଶ ଘରେ ଘରେ ପ୍ରମାଣ କରିସାରିଛୁ। ଆଜି ଡବଲ ଇଞ୍ଜିନ୍ ଦରକାର। କେନ୍ଦ୍ରରେ ମୋଦି ସରକାର ଅଛି, ମୋଦି ଅନୁଯାୟୀ ରାଜ୍ୟରେ ସରକାର ଦରକାର।
ଜୋନ୍ ୱାଇଜ୍ ପଞ୍ଚାୟତ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସବୁ ବୁଲି ସାରିଲୁଣି, ଲୋକଙ୍କଠୁ ବି ଖବର ନେଲୁଣି, ଲୋକ ବି ତାଙ୍କର ମତ ପରିବର୍ତ୍ତନ କରୁଛନ୍ତି ଯେ ଆମେ ଯେଉଁ 17 ବର୍ଷ ଯାହା ହଇରାଣ ହେଇଛୁ, ଆଉ ନିଶ୍ଚିନ୍ତ ସେମାନେ ଏଥର ମତ ପରିବର୍ତ୍ତନ କରିବେ ବୋଲି ଆମେ ଆଶା ରଖୁଛୁ।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରସଙ୍ଗର ଅସ୍ତ୍ରକୁ ଶାଣ କରିବାରେ ଲାଗିପଡ଼ିଲେଣି ନେତା ଏବଂ ରାଜନୈତିକ ଦଳ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେଠାରୁ ସରଗରମ ହେବାରେ ଲାଗିଲାଣି ଭୋଟ ପାଣିପାଗ। ବର୍ତ୍ତମାନର ସେଇ ଚିତ୍ର ମୁଡ୍କୁ ସାମ୍ନାକୁ ଆଣିବାକୁ ଆମର ଏହି ପ୍ରୟାସ। ଲୋକଙ୍କ ଆଶା ଆକାଂକ୍ଷା ପୂରା କରିବାରେ କେତେ ସଫଳ କି ବିଫଳ ଜନପ୍ରତିନିଧି, ତାକୁ ଟିକିନିକି ପରଖି ଆପଣଙ୍କ ଆଗକୁ ଆଣିବାକୁ ଓଟିଭିର ଏହି ଉଦ୍ୟମ ମିଶନ ସିଂହାସନ। ଏହି କ୍ରମରେ ଆଜି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ତିନିଟି ବିଧାନସଭା ଆସନର ରାଜନୈତିକ ପାଣିପାଗ ଏବଂ ଅସଲ ମୁଦ୍ଦାକୁ ନେଇ ଗ୍ରାଉଣ୍ଡରୁ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇଲୁ। ଏହି କ୍ଷେତ୍ରର ବାକି ଚାରିଟି ବିଧାନସଭା ଆସନକୁ ନେଇ ରହିଛି ମିଶନ ସିଂହାସନ ଫୋକସ୍ର ଢେଙ୍କାନାଳର ଦ୍ୱିତୀୟ ଭାଗ, ଆସନ୍ତାକାଲି ରାତି ଠିକ୍ 8ଟାରେ। ବିଦା ଦିଅନ୍ତୁ, ନମସ୍କାର।